ଆଜି ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ତରଫରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଆରୁ ଆମର ଫାଷ୍ଟ ଦାବିପତ୍ର ହେଲା ସିଭିଲ୍ ସର୍ଭେଣ୍ଟ ଆରୁ ମାନ୍ୟତା ଦାବି, ଆରୁ ସେକେଣ୍ଡ ସର୍ଭିସ୍ ହେଲା ଆମ 5 ଲକ୍ଷ ଟଙ୍କା ଗ୍ରାଚୁଇଟି, ଆରୁ 3 ନମ୍ବର ହେଲା ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା। ଆରୁ ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ଦାବି ଆମ ନେଇ ଶୁଣିବେ ପାରୁ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଧର୍ମଘଟ ଆମେ ଜାରି ରଖିବୁ।
ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! AIGDSU ଜିନ୍ଦାବାଦ! ଭାରତ ସ୍ତରରେ ଜିଡିଏସ୍ ମାନଙ୍କର ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଆଜି ଟିଟିଲାଗଡ଼ ଏହି ଆମର ମୁଖ୍ୟ ଡାକଘର ଉପ ପରିସରରେ ସମସ୍ତ ଅଞ୍ଚଳର ଆମ ଡାକ କର୍ମଚାରୀମାନେ, ଗ୍ରାମୀଣ ଡାକ କର୍ମଚାରୀମାନେ ତାଙ୍କର ଧର୍ମଘଟ ଅନୁଷ୍ଠିତ କରିସାରିଛନ୍ତି। ଏଠାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କୁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଦିଆଯାଉ। ତା ଫଳରେ ଯେଉଁ କମଲେଶ ଚନ୍ଦ୍ର କମିଟିର ପଜିଟିଭ୍ ରେକମେଣ୍ଡେସନ୍ ଅଛି, ଯେଉଁଠାରେ ମୁଖ୍ୟ ଦାବି ହେଉଛି କି ତାଙ୍କୁ ସିଭିଲ୍ ସର୍ଭେଣ୍ଟ ଦିଆଯାଉ, ତ ଗଭର୍ଣ୍ଣମେଣ୍ଟ ଜାଣି ଜାଣି ଏହାକୁ ଅଣଦେଖା କରୁଛି। ସେଟା ହେଉଛି ଆମର ପ୍ରାୟ ମାନେ ପ୍ରଥମ ଦାବି। ଦ୍ୱିତୀୟ ହେଉଛି ତାହାର ବହୁତ ପଜିଟିଭ୍ ରେକମେଣ୍ଡେସନ୍, ଯେମିତି ଗ୍ରୁପ୍ ଇନ୍ସୁରାନ୍ସ ଯେଉଁଟା 5 ଲକ୍ଷ ହେବାର କଥା, ରିଟାୟାରମେଣ୍ଟ ଟାଇମ୍ରେ ଗ୍ରାଚୁଇଟିଟା 5 ଲକ୍ଷ ହେବା କଥା। ବର୍ତ୍ତମାନ ବି ତାହା ସରକାର କନସିଡର କରୁଛି, କିନ୍ତୁ ତାହା କିଛି ଡିକ୍ଲେୟାର କରିନାହିଁ। ଯେଉଁ ସେଭେନ୍ଥ ପେ କମିଶନରେ ଯାହା ଯାହା ବି ପଜିଟିଭ୍ ଅଛି କମଲେଶ ଚନ୍ଦ୍ର କମିଟିରେ, ସେଟା ହେଉଛି ମୁଖ୍ୟ ଦାବି। ଆଗାମୀ ଦିନରେ ଜିଡିଏସ୍ ମାନେ ତାଙ୍କର ଯଦି ଦାବି ପୂରଣ ନ ହୁଏ, ନିର୍ଦ୍ଦିଷ୍ଟ ଭାବରେ ଏହି ଧର୍ମଘଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଡାକରା ଦିଆଯାଇଛି।